ବର୍ତ୍ତମାନ ରାତି 11ଟା, ଆମେ ଯାଉଛୁ ଧବଳେଶ୍ଵରଙ୍କ ପାଖକୁ। ଦେଖିପାରୁଥିବେ, ପୁଅ ଭାଇର ମୋର ରାସ୍ତାରେ କାଉଡ଼ିଆ ଭାଇମାନେ ଯାଉଛନ୍ତି। ରାତିରେ ଯିବା ମଜା ଗୋଟେ ଅଲଗା ଥାଏ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ତମେ ତ ଭାଇ ଧବଳେଶ୍ୱର ଆସିନା, ଚାଲି ଚାଲି ଆଇଛ? ହଁ ହଁ, ସେଇ ବାବୁ।
ଫୁଲରେ କେଡ଼େ ସୁନ୍ଦର।
ମନ୍ଦିର ଯେତେ ପାଖକୁ ପାଖକୁ ଆସିବ, କଷ୍ଟଟା ସେତେ ଅଧିକା ବଢ଼ିବ। ଶ୍ରାବଣ ମାସ ଦ୍ୱିତୀୟ ସୋମବାରର ଭିଡ଼। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ଏ ଚିରିଂ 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 ଗୀତରେ ନେ। ବୋଲ ବମ୍, ବୋଲ ବମ୍। ଏଠି ଭକ୍ତମାନଙ୍କ ପାଇଁ ଫ୍ରିରେ ଭୋଜନ ଦିଆଯାଉଛି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ବହୁତ ଓଜନ ପାଉନି। ବର୍ତ୍ତମାନ ଟାଇମ୍ 11:30 ହେଇଗଲାଣି। ଆମେ ପୁଅ ଭାଇର ମୋର ଚାଲିଛି ବାବା ଧବଳେଶ୍ଵରଙ୍କ ପାଖକୁ। ଦେଖିପାରୁଥିବେ, ଭକ୍ତମାନଙ୍କ ପାଇଁ କେମିତି ପାଣିର ବ୍ୟବସ୍ଥା କରାଯାଇଛି। ଏଠି ଭକ୍ତମାନେ ବି ପିଇ ପାରିବେ, ଗାଧୋଇ ପାରିବେ। ଭଲ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। ଏବେ ଟିକେ ଏଇ ରାସ୍ତା ଟିକେ ଅନ୍ଧାର ଲାଗିଲା ନାଇଁ, କିନ୍ତୁ ଏଇଟା ଲାଇଟ୍ ଲଗେଇବା କଥା।
ପାଣି ଆଉଛି।
ଏଇଟା ପ୍ରଶାସନ କରିବା କଥା। ଜାଣିଛି ଧବଳେଶ୍ୱର ମାନେ ଭିଡ଼ ହବ ନା, ଆଗକୁ ଲାଇଟ୍ ଲାଗିଛି।
ସବୁ ଲୋକ ତାଙ୍କର ଲଗେଇ ଦେଇନାହାନ୍ତି।
ହଁ, ଏଠି ବି କାଉଡ଼ିଆ ଭାଇ ମାନେ ଅଛନ୍ତି। ମନ୍ଦିର ବେଶୀ ନାହିଁ, ଆଉ 1.5 କିଲୋମିଟର। ବୋଲ ବମ୍, ବୋଲ ବମ୍।
ଗଲା ସପ୍ତାହରେ ଏତେ ସବୁ
ଗୋଟିଏ ମାନେ କ'ଣ କହିଲ, ଗୋଟିଏ କଥା ଏଇଟା ମାନେ ସତ, ମାନେ ଯେତେବେଳେ ମାଇକି ଗାଡ଼ିଟା, ଯେତେବେଳେ ଡିଜେ ଗାଡ଼ିଟା ଯେତେବେଳେ ଆସିଯିବ, ପିଲାମାନେ ରେଡ଼ି ହେଉଥିବେ ପାଣି ଉଠେଇବା ନାଗି, ନାଚିବାକୁ ଇଚ୍ଛା ହବ। ସେଇ ଟାଇମଟା ଭାରି ମଜା ଲାଗେ।
ଏପାଳିଆ ଯେତେ ଭିଡ଼ ଅଛି, ଗଲା ସପ୍ତାହରେ କିଛି ନଥିଲା ଏଠି। ଏଠି କିଛି ନଥିଲା, ଲାଇଟ୍ ଏକା ନଥିଲା, ଟେଣ୍ଟ ନଥିଲା, କିଛି ନଥିଲା।
ହଁ।
ଧବଳେଶ୍ୱର ହିଁ ଭରସା।
ଅନ୍ଧାର ରାତିରେ ବି ଚାଲୁଛନ୍ତି। ଆଁ।
ଗିଟି ଗିଟିଆ କଳା ବର୍ଣ୍ଣ।
ଯିଏ ସବୁ ମାନେ ବହୁତ ବାଟ ଯିଏ ସବୁ ଆସିଛନ୍ତି, ସେ ଚାଲି ପାରୁନାହାନ୍ତି, ଧୀରେ ଧୀରେ ଚାଲୁଛନ୍ତି।
Hold me Close till I get up. Time is barely on our side. I don't wanna waste what's left.
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଧବଳେଶ୍ୱରଙ୍କ ପୀଠରେ। ଦେଖିପାରୁଥିବେ ବାବା ଧବଳେଶ୍ୱରଙ୍କ ଗେଟ୍। ବାବା ଧବଳେଶ୍ୱରଙ୍କ ଗେଟ୍, ଭକ୍ତମାନଙ୍କ ଭିଡ଼ ଦେଖନ୍ତୁ। ଭାଇ, କୋଉଠୁ ଆସିଛନ୍ତି? ବାଲେଶ୍ୱର। ବାହାରିଲେ କେବେ?
10ଟା ବେଳକୁ।
ମାନେ ବାହାରିଲେ, ମାନେ ସେଠୁ କେବେ ବାହାରିଲ ବାଲେଶ୍ୱରରୁ? ବାଲେଶ୍ୱର ନା ଏଇଠୁ ପାଣି ଉଠେଇଲ? ଗଡ଼ଗଡ଼ିରେ ଉଠେଇଲ ପାଣି। ହଁ, ଭାଇ ଆମର ଗଡ଼ଗଡ଼ିରେ ଉଠେଇଛନ୍ତି ପାଣି, ବାଲେଶ୍ୱରରୁ ଆସିଛନ୍ତି।